ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ବାଉରି ଗଣ୍ଡାପଲ୍ଲୀରେ ଜାଲ ଦସ୍ତାବିଜ ବଳରେ ଜଣେ ମହିଳାଙ୍କୁ ଅଙ୍ଗନବାଡ଼ିରେ ନିଯୁକ୍ତି ଦିଆଯାଇଛି। ଆଇନ କାନୁନର ଧଜିଆ ଉଡ଼ାଇ ସରକାରଙ୍କ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ରାଜସ୍ୱ ବିଭାଗର ପ୍ରମୁଖ ଅଧିକାରୀ ତଥା ଖୋଦ୍ ତହସିଲଦାର ଏଭଳି କାର୍ଯ୍ୟ କରିଥିବା ସୂଚନା ଆଇନ ବଳରେ ଖୁଲାସା ହୋଇଛି। ଗଞ୍ଜାମ ଜିଲ୍ଲା ବୁଢ଼ାମ୍ବର ସୂଚନା ଅଧିକାର କର୍ମୀ ପ୍ରଦୀପ କୁମାର ପଲେଇ ଏଭଳି ଏକ ଚଞ୍ଚକତାର ଖୁଲାସା କରି ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେବା ପରେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ସୂଚନା ଅନୁସାରେ, ଗତ 20 ଜୁନ୍ 2017ରେ ରୁନୁ ନାହକଙ୍କ ନାମରେ ଏକ ଜାଲ ବାସିନ୍ଦା ପ୍ରମାଣପତ୍ର ଖଲିକୋଟ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି। ରୁନୁ ନାହକ ବାଉରି ଗଣ୍ଡାପଲ୍ଲୀର ବାସିନ୍ଦା ହୋଇନଥିବା ବେଳେ ବିନା କୌଣସି ଆର୍ଆଇ ତଦନ୍ତରେ ଉକ୍ତ ସାର୍ଟିଫିକେଟକୁ ମନ୍ଦ ଉଦ୍ଦେଶ୍ୟ ରଖି ଦିଆଯାଇଥିବା ବେଳେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଉକ୍ତ ସାର୍ଟିଫିକେଟ ଦିଆଯାଇଛି। ତେବେ ଏନେଇ ସୂଚନା ଆଇନ ବଳରେ ସୂଚନା ତଥ୍ୟ ମାଗିବା ପରେ ପୁରା ଘଟଣା ପଦାକୁ ଆସିଛି। ସମସ୍ତ ତଥ୍ୟକୁ ଆଧାର କରି ସୂଚନା ଅଧିକାର କର୍ମୀ ସୂଚନା କମିଶନରଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ପରେ ଜିଲ୍ଲାପାଳଙ୍କୁ ସମସ୍ତ ଘଟଣା ଜଣାଇ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୂଚନା କର୍ମୀ। ସେପଟେ ବେଆଇନ ତଥା ଜାଲ ଦସ୍ତାବିଜ ବଳରେ ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ବରଖାସ୍ତ କରାଯାଇ ଯୋଗ୍ୟ ପ୍ରାର୍ଥିନୀ ଭାବେ ନିଯୁକ୍ତି ଦିଆଯିବାକୁ ଦାବି କରିଛନ୍ତି ବାଦ୍ ପଡ଼ିଯାଇଥିବା ପ୍ରାର୍ଥିନୀ ପାର୍ବତୀ ଗୌଡ଼।
ଗୌଡ଼, ବାଉରିଗଣ୍ଡାପଲ୍ଲୀ ଅଙ୍ଗନବାଡ଼ି କେନ୍ଦ୍ରର ବାସିନ୍ଦା। ତ ଆମେ ବାଉରିଗଣ୍ଡାପଲ୍ଲୀ ପାଇଁ ବାହାରିଥିଲା ପୋଷ୍ଟ, ଆମେ ପକେଇଥିଲୁ 6 ଜଣ, 6 ଜଣ।
କି ପୋଷ୍ଟ ବାହାରିଥିଲା?
ଅଙ୍ଗନବାଡ଼ି ପୋଷ୍ଟ। 6 ଜଣ ପକେଇଥିଲୁ। ସେଥିରେ ମୁଁ ପାଇବାକୁ ଯୋଗ୍ୟ ଥିଲି, କିନ୍ତୁ ଚଞ୍ଚକତା କରିକି ସେମାନେ ରୁନୁ ନାହକକୁ ଦେଇ ଦେଇଥିଲେ। ଆଉ ଏବେ ସବୁ ପ୍ରମାଣପତ୍ର ଆମେ କୋର୍ଟରେ ଦାଖଲ କଲା ପରେ ମଧ୍ୟ ସେମାନେ କିଛି ଷ୍ଟେପ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ କଲେକ୍ଟର, ADM ସମସ୍ତଙ୍କୁ ଆମେ ସବୁ ଅଫିସରୁ ସବୁ ଡକୁମେଣ୍ଟ ଦାଖଲ କରୁଛୁ, ଆଣିକି ଓରିଜିନାଲ୍ ଡକୁମେଣ୍ଟ ସବୁ ଦାଖଲ କରୁଛୁ। ସେମାନେ ଯାହା ଚଞ୍ଚକତା କରିଥିଲେ ତାହା ବି ଆଣିକି ଦାଖଲ କରୁଛୁ। ସେ ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ବାରମ୍ବାର ବାରମ୍ବାର ମୋତେ ଡେଟ୍ ପରେ ଡେଟ୍ ପୁଣି ଘୁଞ୍ଚେଇକି ମୋତେ ଦେଉଛନ୍ତି, 8 ଦିନ ଥରେ ଆସିବା ପାଇଁ, ହଁ ଦେଇଦେବୁ, ହଁ ଦେଇଦେବୁ, କିନ୍ତୁ ଏ ବିଷୟରେ କିଛି ଆଲୋଚନା କରିନାହାନ୍ତି ଏବେ ପର୍ଯ୍ୟନ୍ତ। ତାର ମୁଁ ତାର ମୋର ହକ୍ ମୁଁ ଚାହେଁ।
ମୋ ନାଁ ପ୍ରଦୀପ କୁମାର ପଲାଇ, RTI activist, ଗ୍ରାମ ବୁଢ଼ାଆମ୍ବ, ଜିଲ୍ଲା ଗଞ୍ଜାମ।
ଆଜି କ'ଣ ପାଇଁ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ?
ପୂର୍ବତନ ଅତିରିକ୍ତ ତହସିଲଦାର ତାପସ ରାଉତ ଓ ବର୍ତ୍ତମାନର କାର୍ଯ୍ୟରତ ତହସିଲଦାର ରାଜକିଶୋର ପଟ୍ଟନାୟକ ବିଭିନ୍ନ ପ୍ରକାର ଅନିୟମିତତା, ଜାଲିଆତି,
କୋଉ ତହସିଲରେ ଏମାନେ କାର୍ଯ୍ୟ?
ରେସିଡେନ୍ସ ସାର୍ଟିଫିକେଟ୍ ସମ୍ବନ୍ଧରେ ମିଥ୍ୟା ରିପୋର୍ଟ ଦାଖଲ କରିଥିବାରୁ ମାନ୍ୟବର କମିଶନର ସୂଚନା ଅଧିକାର ସୂଚନା ମାନ୍ୟବର ରାଜ୍ୟ ସୂଚନା କମିଶନର ଉକ୍ତ ଚଞ୍ଚକତା ସମ୍ବନ୍ଧେ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ତାହାର ତଦନ୍ତ ରିପୋର୍ଟ ଓ ଆଦେଶ ପ୍ରାପ୍ତି ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କଠାରେ ଫେରାଦ ହେବା ଆସିଥିଲୁ। ଖଲିକୋଟ ବ୍ଲକ ଅନ୍ତର୍ଗତ ବାଉରି ଗଣ୍ଡାପଲ୍ଲୀ ଅଙ୍ଗନୱାଡ଼ି କେନ୍ଦ୍ରରେ ଅଙ୍ଗନୱାଡ଼ି କର୍ମୀ ଚୟନ ସମ୍ବନ୍ଧେ 6 ଜଣ ପ୍ରାର୍ଥିନୀ ଥିଲେ। ଉକ୍ତ ପ୍ରାର୍ଥିନୀମାନଙ୍କ ମଧ୍ୟରେ ରୁନୁ ନାହକ ଜଣେ ଉକ୍ତ ବାଉରି ଗଣ୍ଡାପଲ୍ଲୀ ଗ୍ରାମର ବାସିନ୍ଦା ନ ହୋଇ ତାଙ୍କର କୌଣସି ଉକ୍ତ ଗାଁର କୌଣସି ବାସିନ୍ଦା ଭାଇ ପ୍ରମାଣପତ୍ର ଦାଖଲ ନ କରି ମିଥ୍ୟା ଅତିରିକ୍ତ ତହସିଲଦାର ମିଥ୍ୟା ଅର୍ଡ଼ର ସିଟ୍ ଲିପିବଦ୍ଧ କରି ତାଙ୍କୁ ବେଆଇନ ଭାବେ ରେସିଡେନ୍ସ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପୁଣି ଉକ୍ତ ରେସିଡେନ୍ସ ସାର୍ଟିଫିକେଟ୍ କ୍ୟାନସେଲ୍ କରିବା ପାଇଁ ଉପଜିଲ୍ଲାପାଳଙ୍କ ଠାରେ ବିଚାର ଚାଲୁଥିବା ସମୟରେ ରାଜକିଶୋର ପଟ୍ଟନାୟକ, ତହସିଲଦାର ଖଲିକୋଟ, ଜାଲିଆତି କରି ଚଞ୍ଚକତା ରିପୋର୍ଟ ଦାଖଲ କଲେ। ଉକ୍ତ ରିପୋର୍ଟକୁ ମାନ୍ୟବର ରାଜ୍ୟ ସୂଚନା କମିଶନର ହୃଦବୋଧ କରି ଓ ରାଜକିଶୋର ପଟ୍ଟନାୟକ ଉକ୍ତ କୋର୍ଟରେ ଭର୍ତ୍ସନା କରି ଉକ୍ତ ଚଞ୍ଚକତା ସମୟରେ ସମ୍ବନ୍ଧରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଉକ୍ତ ଦ୍ୱିତୀୟ ଅପିଲ କେସ୍ ନମ୍ବର 2420/2020, ଆଦେଶଟା 18/5/2022କୁ ଆଧାର କରି ମୁଁ 18/7/2022ରେ ଅଭିଯୋଗ ପତ୍ର ଦାଖଲ କଲେକ୍ଟରଙ୍କଠାରେ ଦାଖଲ କରିଥିଲି ତଦନ୍ତ ସମ୍ବନ୍ଧେ। କିନ୍ତୁ ଆଜି ଯାଏଁ ଉକ୍ତ ଆବେଦନ ପତ୍ରକୁ ଭିତ୍ତି କରି କୌଣସି ତଦନ୍ତ ରିପୋର୍ଟ ମୋତେ ପ୍ରାପ୍ତି ହୋଇନାହିଁ କି ଆଦେଶ ପ୍ରାପ୍ତି ହୋଇନି। ତଦନ୍ତ ରିପୋର୍ଟ ଆଦେଶ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପାଇବା ପାଇଁ ଆବେଦନ ଫର୍ମ କ ଦାଖଲ କରିଥିଲି। ଠିକ୍ ଯଥା ସମୟ ନ ମିଳିବାରୁ ପ୍ରଥମ ଅପିଲ ଫର୍ମ ଦାଖଲ କରିଥିଲି। ବର୍ତ୍ତମାନ ଦାବି କରୁଛି, ଗତ 1/8/2023 ତାରିଖ ଦିନ ADM cum first appellate authority ଆଦେଶ କରିଥିଲେ ଯେ ସୂଚନା ପ୍ରଦାନ କରିବା ପାଇଁ। ଆଜି ଯାଏଁ ମୋତେ ଉକ୍ତ ଆଦେଶ କପି ମିଳିନାହିଁ କିମ୍ବା ଜିଲ୍ଲାପାଳଙ୍କ ଦ୍ୱାରା ପ୍ରସ୍ତୁତ ତଦନ୍ତ ରିପୋର୍ଟ କିମ୍ବା ଆଦେଶ ପ୍ରାପ୍ତ ହୋଇନାହିଁ। ଉକ୍ତ ଆଦେଶ ପାଇବା ପାଇଁ ଓ ଏଡ଼ିଏମ୍ଙ୍କ ଆଦେଶ ପାଇବା ପାଇଁ ଚାହୁଁଛି।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।